ପ୍ରଭୁ, ଆପଣଙ୍କ ପଶ୍ଚାତରେ ଆସୁଥିଲି କେଶରୀ ଶୁଣି ଏକ ଅବଳା ରୋଦନ, ମନ ମୋର ହେଲା ନାହିଁ ଥୟ। ଗଲି ମୁଇଁ ନିକଟେ ତାଙ୍କର, କୋଳେ ଧରି ମୃତ ସ୍ୱାମୀ ମୁଣ୍ଡ କୋଡ଼ି ହୋଇ କାନ୍ଦୁଅଛନ୍ତି ସେଇ ଦୁଇ ପ୍ରାଣୀ। ପାଖ ରକ୍ଷା କଲେ ସ୍ୱାମୀକୁ ତାଙ୍କର, ଭକତ ଉଦ୍ଧାର ବୋଲି ଘୋଷିବ ଜଗତ।
ପାର୍ବତୀ, ଯେଉଁ ଶିକାରୀ ମାରିଛି ମୟୂରୀ ମୋହନ, ତା ନିକଟେ ଯିବି ନାହିଁ ମୁଁ।
ଆପଣ ଏଡ଼େ ନିଷ୍ଠୁର ହୁଅନ୍ତୁ ନାହିଁ। ଆପଣ କର୍ମେ କର୍ମଦାୟକ। ଆପଣ ଚାହିଁଲେ ତାଙ୍କର ସର୍ବ ଦୁଃଖ ହୋଇବ ମୋଚନ।
ପାର୍ବତୀ, ସେ ତା ପାପର ଉପଯୁକ୍ତ ଶାସ୍ତି ଭୋଗୁଛି। ତା ଲାଗି ତୁମ ମନ ମଧ୍ୟରେ ବ୍ୟାକୁଳ କାହିଁକି?
ଆପଣ ତ ଭୋଳାନାଥ, ବେକରେ ହାରମାଳ ପକାଇ ଲଙ୍ଗଳାଇ ଶ୍ମଶାନରେ ବାସ କରନ୍ତି। ଏଥିରେ ପର ଦୁଃଖ ବୁଝିବେ କେମିତି?
ପାର୍ବତୀ, ମୁଁ ଲଙ୍ଗଳା, ମୋ ବେକରେ ହଳମାଳ ପଡ଼ିଛି। ମାୟାବିନୀ କୁହୁକିରି ନାରୀ, ତୋରି ପାଇଁ ମୁଁ ଆଜି ଲଙ୍ଗଳା ବେଶ ଧାରଣ କରିଛି। ତୋ ପରି ସହସ୍ର ବୃକ୍ଷକୁ କରିବେ ନିହତ, ତାଙ୍କ ମୁଣ୍ଡ ପକାଇ ଯିବେ। ଶଙ୍କର ଗୌର ଶ୍ରବଣ କର, ମତେ ନିନ୍ଦା କରୁ ଜାଣି ନେବ ମୋ ମହିମା।
ତୋ ପରି ନାରୀ
ତ୍ରିପୁରାସୁର ଭୟରେ ବସିଲା ଶରଣ। ତାହାର ଶରଣ ରକ୍ଷା କରି ତ୍ରିପୁରାସୁରକୁ ନିହତ। ସେଇଦିନ ତ୍ରିପୁରାରୀ ହୋଇଲା ରାମ। ସତ୍ୟଯୁଗେ ଜଳନ୍ଧର ସେବି ଆମର ପୟନ। ତ୍ରିପୁରାରୀ। ଲୋ ଲୋ ପିଶାଚିନୀ ନାରୀ, ଶୁଣ ତେବେ ମହିମା ମୋହର। ଏକ ଦିନେ ଲଙ୍କାର ରାବଣ ପ୍ରବେଶ ହୋଇ ଆସି କୈଳାସ ପର୍ବତେ। କରି ମନ୍ଦ ବୁଦ୍ଧି କୈଳାସ ପର୍ବତକୁ ନେବା ପାଇଁ ଲଙ୍କାର ମୁହଁରେ। ଚାହିଁ ତାର ଗର୍ବ ଅହଙ୍କାର, ବାମ ପାଦ ମୁଷ୍ଟିରେ ଦର୍ପ ତାର କରିଦେଲେ। ସେଇଦିନୁ ନାଗ, ନର, ଗନ୍ଧର୍ବ, କିନ୍ନର କରନ୍ତି ଆମ ନମସ୍ତେ। ତୁ ଗୋଟେ ସାମାନ୍ୟ ନାରୀ ହୋଇ ନିନ୍ଦା କରି ମତେ।
ଆମ ନାମ ଶୁଣିଲ, ଆମ ନାମ ଶୁଣି ମହାଦୁଷ୍ଟ ଲୋକ କରୁଛନ୍ତି ଶୁଣି।
ତାପରେ ସେ ବୀର ଗୋଟି ମୋର ଗୁଣ ଅଙ୍ଗ ବାନ୍ଧିଦେଲି ତାଙ୍କୁ ବର ପାଇଲେ ନନ୍ଦ।
ମତେ କଲୁ ନିନ୍ଦା, ମତେ କଲୁ ନିନ୍ଦା, ବିଚାର ପାଖରେ ମୋର ବେକେ ବନ୍ଧା, ମତେ କଲୁ। ପ୍ରଭୁ, ଆପଣ ତିନି ଯୁଗ ଧାରଣ କରିଛନ୍ତି ସତ୍ୟ, କିନ୍ତୁ ନିଜ ପ୍ରଶଂସା ନିଜ ମୁଖେ ନୁହେଁ ଉଚିତ। ଆପଣ ଏ କଳି ଯୁଗରେ ବେକରେ ହାରମାଳା ପକାଇ ଶ୍ମଶାନରେ ବାସ କରନ୍ତି, ଏଥିରେ ଆପଣଙ୍କୁ ଲଜ୍ଜା ଲାଗୁନାହିଁ?
ପାର୍ବତୀ, ତୁମେ ମୋର ସ୍ତ୍ରୀ ବୋଲି ଏପର୍ଯ୍ୟନ୍ତ କ୍ଷମା ଦେଇଅଛି। ନଚେତ୍ ତ୍ରିଶୂଳ ନିକ୍ଷେପ କରି ଯମପୁର ପଠାନ୍ତି ଏହି ଯୁଗରେ। ତୁ ଜାଣୁ ପାପୀୟସୀ ନାରୀ, ଏ କଳି ଯୁଗର ଭକ୍ତମାନଙ୍କ ମଙ୍ଗଳ ପାଇଁ ଜାତି ଦେଇଅଛି ମୋର। ତେଣୁ ଅକର୍ମ କର୍ମ ନାୟକ ବୋଲି ବାବା ଉଡ଼େ ଜଗତେ।
ଆପଣ ଏ କଳି ଯୁଗରେ କଣ କରିଛନ୍ତି? ମତେ ମିଛ ବାହାନାରେ ଭୁଲାଇ ଦେଲେ ମୁଁ ଭୁଲିଯିବିନି ପ୍ରଭୁ। କୁହନ୍ତୁ, ଆପଣ ଏ କଳି ଯୁଗରେ କଣ କରିଛନ୍ତି?
ଆମେ କହିଲେ ନାରୀ ବୋଲାଇ ବଜାର ନାତି ଯାତି ଦେଲୁ ମନ ତେଣୁ ତେଣୁ କରି ମନ, ତେଣୁ କରି ମନ ବାସ କରି ରହିଅଛି ଶ୍ମଶାନ, ତେଣୁ କରି।
ପ୍ରଭୁ, ଆପଣ ଚାରି ଯୁଗ ଧାରଣ କରିଛନ୍ତି ସତ୍ୟ, କିନ୍ତୁ ପର ଲାଗି ତ ମନରେ ଦୁଃଖ ଅନୁତାପ କରିନାହାନ୍ତି। ସେଥିପାଇଁ ମଙ୍ଗଳା ଠାକୁର ବୋଲି ଘୋଷୁଛି ଜଗତ। ଧିକ ଧିକ ତୁମର ପ୍ରଭୁ ପଣ।
ତୋର ପିତା ଦକ୍ଷ ପ୍ରଜାପତି ବ୍ରହ୍ମାକୁ।
ଅମୃତ ମନ୍ଥନ ବିଷ କଲପାନ ସତ୍ୟ ଜ୍ଞାନ ହୋଇଥିଲା। ମୁଁ ସେତେବେଳେ ଆପଣଙ୍କୁ ରକ୍ଷା କରିଥିଲି। ଆପଣ ମତେ ନିନ୍ଦା କରୁଛନ୍ତି କଣ?
ପାର୍ବତୀ, ମୁଁ ବିଷପାନ କରିଛି। ସେଇ ବିଷ ଜଳରେ 33 କୋଟି ଦେବଗଣ ହେଲେ ପ୍ରଗଟ। ସେଇ ବିଷ ଜଳରେ ଗୋଲକ ବିହାରୀ ବିଷ୍ଣୁ ପଶିଲେ ଶରଣ। ବିଷ୍ଣୁଙ୍କ ମିନତି, ଦେବଗଣଙ୍କ ମଙ୍ଗଳ ପାଇଁ ମୁଁ ସେ ବିଷପାନ କରିଛି।
ସେ କରିଲେ।
ଆପଣ ଏତେ ଦୟା କରି କେତେ କେତେ ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି। ଭକ୍ତ ପାଶେ ବନ୍ଦୀ ଚିରଦିନ ଆପଣ। ଆପଣ ଏଡ଼େ ନିଷ୍ଠୁର ହୁଅନ୍ତୁ ନାହିଁ। ଆପଣ ମତେ ପଛେ ଦଣ୍ଡ ବିଧାନ କରନ୍ତୁ, କିନ୍ତୁ ବାଳିକାମାନଙ୍କୁ ବିପଦରୁ ଉଦ୍ଧାର କରନ୍ତୁ। ମୋର ଏ ସାମାନ୍ୟ କଥାଟିକ ରଖିବୁ ନାହିଁ ପ୍ରଭୁ?
ନା, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋର ବାକ୍ୟ ଅପବାକ୍ୟ, ଚାଲିଯାଅ ତୁମେ।
ଏ ଦାସିଆ।